ନମସ୍କାର, ମୁଁ ସ୍ମିତା, କିଚେନ୍ କୁଇନ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଯିବା ଦେଖିବା ପୋହଳା ମାଛ ବେସର। ମାଛକୁ ଭାଜିକି ହଳଦୀ ଲୁଣ ଗୋଳେଇକି ଭାଜିକି ରଖିଦେଇଛି, ଆଳୁ ବି ଭାଜି ଦେଇଛି। ଏବେ ଭାଜୁଛି ମାଛ, ଏମିତି ଭାଜିଦେବେ, ତାକୁ କାଢ଼ିଦେବା। ଏବେ ତେଲ ଗରମ ଅଛି, ସେଥିରେ ଫୁଟଣ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇବା। ଟିକେ ଭାଜି ହେଇଗଲେ ସେଥିରେ ପିଆଜ, କଟା ପିଆଜ ଅଳ୍ପ କୁ ପକେଇକି ଭାଜିବା। ଟିକେ ହେଇଗଲା ପରେ ସେଥିରେ କଞ୍ଚା ଲଙ୍କା, ଟମାଟୋ କଟା ଦେବେ। ଯଦି ଆପଣ ଅଳ୍ପ ଖଟା ଖାଉଛନ୍ତି ତାହେଲେ ଆମ୍ବୁଲ ତ ପଡ଼ିବ, ତେଣୁ ଟମାଟୋ କମ୍ ଦେବେ। ତାକୁ ଟିକେ ଭାଜିବା। ଟିକେ ହେଇଗଲା ପରେ ଟିକେ ହଳଦୀ ଦେବା, ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ଦେଇକି ଟିକେ ଭାଜିଦେବା। ସେଥିରେ ଟିକେ ଲୁଣ ଦେବା। ଲୁଣ ମସଲାରେ ପକାଇଦେଲେ ମସଲାଟା ଲାଗିବନି ଆଉ ଟମାଟୋ ବି ସିଝିଯିବ। ତାକୁ ଟିକେ ଭାଜିଦେବା। ଟମାଟୋ ଟିକେ ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟ ଦେବା, ଟିକେ ଅଳ୍ପ 2 ଚାମଚ ଅଦା ରସୁଣ ପେଷ୍ଟ ଦେବା। କାହିଁକିନା ସୋରିଷ ବଟା ପଡ଼ିବ ତ ଅଦା ରସୁଣ ପେଷ୍ଟ ଅଳ୍ପ ଦେବା। ଆକୁ ଟିକେ ଭାଜିବା। ଟିକେ 5 ମିନିଟ୍ ଭାଜି ହେଇଗଲା ପରେ ଦେଖିବେ, ଟିକେ ଭାଜିଲା ବେଳେ ଯେତେବେଳେ ମସଲା ତେଲ ଛାଡ଼ିବ, ସେଥିରେ ଆମେ ସୋରିଷ ଏବେ ଟିକେ ଦେଇଦେବା ଜିରା ଗୁଣ୍ଡ। ଟିକେ ଜିରା ଗୁଣ୍ଡ ଦେଇଦେଲେ ଟିକେ ଭାଜିଦେବା। ଏବେ ସୋରିଷ ବାଟିକି ରଖିଛି, ସୋରିଷ, ରସୁଣ ଆଉ କଞ୍ଚା ଲଙ୍କା ବାଟିକି ରଖିଛି, ସେଥିରେ ଦେଇଦେଲି ମସଲାରେ। ତାକୁ ଭାଜିବା। ସୋରିଷକୁ ତ ବେଶୀ ଭାଜିଲେ ପିତା ଲାଗେ, ତେଣୁ ଅଳ୍ପ ସମୟ ଭାଜିବା, କିଛି ପିତା ଲାଗିବନି। ଏବେ ଅଦା ରସୁଣ ପେଷ୍ଟରେ ମିଶି ଯାଇଛି ନା, ମସଲାରେ ମିଶି ଯାଇଛି, ତ ଇଏ ପିତା ଲାଗିବନି। ଟିକେ ଭାଜିବା। ସିମ୍ରେ କରିବା। ଏବେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେଲି, ଯେ କଲର୍ଟା ଭଲ ଆସିବା ପାଇଁ। ଭାଜିଲି। ଏବେ ଆମ୍ବୁଲକୁ ମୁଁ ବତୁରେଇକି ପାଣିରେ ରଖିଛି, ଆକୁ ଲାଷ୍ଟରେ ଦେବା।
ଯଦି ଆପଣମାନେ ଆମ୍ବୁଲ ଖାଆନ୍ତିନି ତ ଅଧିକା କି ଟମାଟୋ ଦେବେ। ତ ଆମଚୁର ପାଉଡ଼ର ଯଦି ନଥିବ ଆମ୍ବୁଲ, ତାହେଲେ ଆମଚୁର ପାଉଡ଼ର ଦେଇଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଟମାଟୋ ଅଧିକା ଦେଇକି ଆମଚୁର ପାଉଡ଼ର ଦେଇଦେଲେ ତ ସେ ଖଟା ଖଟା ଟିକେ ଲାଗିବ, ଭଲ ଲାଗିବ। ମସଲା ଏବେ ହେଇଗଲାଣି, ଆଳୁ ଦେଇଦେବା। ମୁଁ ଭାଜିକି ରଖିଛି ଆଳୁ, ତ ସିଝି ଯାଇଛି ଭାଜିଲା ବେଳେ, ତ ସେଥିପାଇଁ ତାକୁ ମୁଁ ଟିକେ ମସଲାରେ ଭାଜିକି ପାଣି ଦେଇଦେବି। ଯଦି ଆପଣମାନେ କଞ୍ଚା ଆଳୁ ଦେବେ ତ ମସଲାରେ ଟିକେ ଭାଜି, ସିମ୍ରେ ଭାଜି ତାକୁ ଘୋଡ଼େଇ ଘୋଡ଼େଇ ଭାଜିଦେଲେ ସେଇଟା ପିତା ବି ଲାଗିବନି, ଆଳୁ ବି ଟିକେ ସିଝିଯିବ।
ସୋରିଷ ମସଲାଟା ବେଶୀ ଭଜା ହେବନି,
ତାପରେ ପାଣିରେ ଫୁଟିଗଲେ ଆଉ ଟିକେ ସିଝିଯିବ।
2-3 ମିନିଟ୍ ପରେ ଆଳୁ ପକାଇଦେବା।
ତ ମୁଁ ମସଲାରେ ଆଳୁ ପକାଇ ଦେଇଛି, ଛାଣିକି ରଖିଥିଲି, ତ ସିଝିଗଲାଣି।
ଭଜା ଆଳୁ ପକାଇଦେବା ମସଲାରେ, କିଛି ସମୟ ଭାଜିଦେବା।
ପାଣି ଦେଇକି ଫୁଟିଲେ ଆଉ ଟିକେ ସିଝିଯିବ।
ମସଲା ଆଳୁ ତ ତେଲରେ ଛଣା ହେଇଛି, ସିଝି ଯାଇଥିବ।
ଇଏ ହେଇଗଲାଣି।
ଅଳ୍ପ ଟିକେ ପାଣି ଦେଲେ ସେ ଫୁଟିଲେ ଅଟୋମେଟିକ୍ ସିଝିଯିବ। ହେଇଗଲାଣି, ଏବେ ପାଣି ଦେଇଦେବା।
ହେଇଗଲାଣି, ଏବେ ପାଣି ଦେଇଦେବା। ଯଦି କଞ୍ଚା ଆଳୁ ପକାଇବେ ମସଲାରେ, ସିଝିଗଲା ପରେ ଆମ୍ବୁଲ ଦେବେ, ନହେଲେ ଆମ୍ବୁଲ ପଡ଼ିଗଲେ ଆଳୁ ଆଉ ସିଝେନି ଭଲରେ। ତ ଆଳୁ ଟିକେ ସିଝିଗଲେ ଆମ୍ବୁଲଟି ପକାଇଦେବେ। ଇଏ ହେଇଗଲା, ମୁଁ ପାଣି ଦେଇଦେଲି। ଅଳ୍ପ ମସଲାରେ ଅଳ୍ପ ଲୁଣ ଦେଇଥିଲି, ସେଥିପାଇଁ ଆଉ ଟିକେ ଲୁଣ ଦେଇଦେବା।
ଅଛି ଲୁଣ ଅଳ୍ପ ପକେଇଥିଲି, ଆଉ ଟିକେ ଲୁଣ ପକେଇଦେବା।
ଲୁଣ ଦେଇଦେବା, ଗୋଳେଇ ଦେଇକି ତାକୁ ଏବେ ଦେଇଦେବା। ସେ ଫୁଟିଲେ, ଟିକେ ଫୁଟିଲେ ଆମ୍ବୁଲଟି ବତୁରେଇକି ରଖିଛି, ଆମ୍ବୁଲଟି ପକାଇଦେବା।
ଫୁଟିଲେ ଆଳୁ ସିଝି ଯାଇଥିବ, ତ ଆମ୍ବୁଲଟା ଦେଇଦେବା।
ଏ ଫୁଟିଲାଣି, ଆମ୍ବୁଲ ମୁଁ ପକାଇ ଦେଇଛି, ଫୁଟିଲାଣି, ପକାଇଦେବା। ଏବେ ଆମ୍ବୁଲ ପକାଇ ଦେଇଛି, ଫୁଟିଲାଣି। ଏ ଟିକେ ଆଉ ଟିକେ 1 ମିନିଟ୍ ଫୁଟିଗଲେ ମାଛକୁ ଦେଇଦେବା। ମୋର ଆଳୁ ବି ସିଝି ଯାଇଛି। କଞ୍ଚା ଲଙ୍କା ଯଦି ଚାହିଁବେ ଏ ଫୁଟିଲା ବେଳେ ଆଉ 2ଟା ପକାଇ ପାରିବେ।
ପୋହଳା ମାଛ ବେସର ମୁଁ କରିଲି, ମୋତେ ବହୁତ ଟେଷ୍ଟି ଲାଗିଲା। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ।
ହେଇଗଲାଣି, ଏବେ ମାଛକୁ, ପୋହଳା ମାଛକୁ ପକାଇଦେବେ।
ଯଦି ଭଲ ଲାଗିଲା କମେଣ୍ଟରେ ଜଣାଇବେ। Thank you.
ଏଇ ତରକାରୀ ଟିକେ ପତଳା ଝୋଳ ରଖିଲେ ଭଲ ଲାଗେ। ଯଦି ଆପଣମାନେ ଚାହିଁବେ ତାକୁ ଟିକେ ଗାଢ଼ା କରିବାକୁ ତ ବହଳିଆ କରିକି ଫୁଟେଇବେ। ଆପଣ ଯେମିତି ପରିମାଣରେ ଚାହିଁବେ, ଯେଉଁ ଟାଇପ୍ର ଚାହିଁପାରିବେ କରିପାରିବେ। ଶୁଖା ବି କରିପାରିବେ, ଆପଣ ଏମିତି ପତଳା ଝୋଳ ବି କରିପାରିବେ। ହେଇଗଲାଣି, ଟିକେ ଫୁଟିଯାଉ। ଫୁଟିଗଲେ ତାକୁ କାଢ଼ିଦେବା। ମୁଁ ତ କରିଲି, ଆପଣମାନେ ଦେଖିଲେ। ଯଦି ଭଲ ଲାଗିଲା ଥରେ କରିକି ଦେଖନ୍ତୁ। ମୋତେ ତ ଭଲ ଲାଗିଲା, ବହୁତ ଟେଷ୍ଟି ଲାଗିଲା। ଯଦି ଆପଣମାନେ କରିକି ଦେଖନ୍ତୁ, ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କ କମେଣ୍ଟରେ ମୁଁ ଅପେକ୍ଷାରେ ରହିଲି। ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେଡ଼େ ସୁନ୍ଦର କି ତରକାରୀଟି ହେଇଗଲାଣି। ସୁନ୍ଦର ଲାଗୁଛି, ଆମ୍ବୁଲ ବି ପଡ଼ିଛି। ତ ଖାଇକି ଦେଖନ୍ତୁ, କରନ୍ତୁ ଥରେ ଖାଇକି ଦେଖନ୍ତୁ କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ। ଲାଷ୍ଟରେ ଧନିଆ ପତ୍ର ପଡ଼େ, ବଟ୍ ମୁଁ ପକେଇନି ଧନିଆ ପତ୍ର। ଆପଣମାନେ ଚାହିଁବେ ଯଦି ଧନିଆ ପତ୍ର ଦେଇପାରିବେ। ଦେଖନ୍ତୁ ଏମିତି ତରକାରୀ ହେଲା। ମୁଁ ଟିକେ ପତଳା ଝୋଳ ରଖିଛି, ଆପଣମାନେ ଚାହିଁବେ ଯଦି ଗାଢ଼ା କରିପାରିବେ। ଏମିତି ଝୋଳ ହିଁ ଭଲ ଲାଗେ, ଟିକେ ଖଟା ଖଟା ଲାଗେ, ଭଲ ଲାଗେ ଝୋଳଟି। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.